ପ୍ରିୟ ଭକ୍ତଗଣ, କ'ଣ ଆପଣମାନେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅକୁ 24 ଘଣ୍ଟା ମଧ୍ୟରେ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି? ଆପଣ ଚାହୁଁଛନ୍ତି ସେ ଝିଅ 24 ଘଣ୍ଟା ମଧ୍ୟରେ ଆପଣଙ୍କୁ ଭଲ ପାଉ, ଆପଣଙ୍କୁ ନିଜର ମନର କଥା କହୁ। ଆପଣ ସେ ଝିଅକୁ ଯେଉଁ କଥା କହିବା ପାଇଁ ଚାହୁଁଛନ୍ତି, ସେ ଝିଅ ମୁହଁରୁ ଆପଣ ସେଇ କଥା ଶୁଣିବାକୁ ଚାହୁଁଛନ୍ତି? ତେବେ ପ୍ରିୟ ଭକ୍ତଗଣ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ପ୍ରିୟ ଭକ୍ତଗଣ, ଶୁକ୍ରବାର ଦିନ ରାତିରେ ପ୍ରଥମେ ଗୋଟେ ସାଧା କାଗଜ ନେବେ ଏବଂ ନେଇଥିବା ସେହି ସାଧା କାଗଜରେ ମୁଁ ଯେଉଁପରି ଭାବେ ବର୍ତ୍ତମାନ ବକ୍ସଟି ପ୍ରସ୍ତୁତ କରୁଛି, ଆପଣ ମଧ୍ୟ ଠିକ୍ ଏହିପରି ଭାବେ ପ୍ରଥମେ ଗୋଟେ ବକ୍ସ ପ୍ରସ୍ତୁତ କରିନେବେ। ପ୍ରସ୍ତୁତ କରିଥିବା ସେହି ବକ୍ସରେ ମୁଁ ଯାହା ଯାହା ଲେଖିବି, ଆପଣ ଠିକ୍ ସେହି ସବୁ ଅକ୍ଷର ଶବ୍ଦ ଲେଖିବେ। ସବା ଉପରେ କ'ଣ ଲେଖିବେ? 786। ଏହି ତିନୋଟି ଶବ୍ଦ ଲେଖି ସାରିଲା ପରେ ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଝିଅର ନାଁ ଲେଖିଲି, ଆପଣ ସେହି ଜାଗାରେ ନିଜର ପ୍ରେମିକାର ନାମ, ପ୍ଲସ୍ର ଚିହ୍ନ ଏବଂ ବର୍ତ୍ତମାନ ମୁଁ ଯେଉଁଠି ନାଁ ଲେଖୁଛି ସେହି ଜାଗାରେ ପୁଅର ନାଁକୁ ଲେଖିବେ, ମାନେ ଆପଣ ନିଜର ନାଁକୁ ଲେଖିବେ। ଏହାପରେ ଏହା ତଳେ ମୁଁ ଗୋଟିଏ ମନ୍ତ୍ର ଲେଖୁଛି, ଆପଣମାନେ ଏହି ମନ୍ତ୍ରଟିକୁ ସେହି କାଗଜରେ ଲେଖିନେବେ। ଦେଖିନିଅନ୍ତୁ ମନ୍ତ୍ରଟି କ'ଣ? ୟା ବରାୟୁ। ରୀମା ଯେଉଁ ଜାଗାରେ ଲେଖା ହେଇଛି ସେଇ ଜାଗାରେ ନିଜ ପ୍ରେମିକାର ନାମ, ରାଜେଶ ଯେଉଁ ଜାଗାରେ ଲେଖା ହେଇଛି ସେଇ ଜାଗାରେ ଆପଣଙ୍କ ନାମ, ଆପଣଙ୍କ ନାଁକୁ ଲେଖିନେବେ। ଏହି କାମଟି କରିସାରିଲା ପରେ ୟା ବରାୟୁ ଯେଉଁ ମନ୍ତ୍ରଟି ଲେଖିଛି, ଏହି ମନ୍ତ୍ରକୁ ଆପଣମାନେ ଲଗାତାର 151 ଥର ଜପ କରି ଚାଲିବେ। ୟା ବରାୟୁ, ୟା ବରାୟୁ, ୟା ବରାୟୁ ମନ୍ତ୍ରଟି ଜପ କରିସାରିବା ପରେ ଯେଉଁ କାଗଜରେ ଏହି ବିଧି କରିଥିବେ, ସେ କାଗଜକୁ ସେହିଦିନ ରାତିରେ ନିଜ ତକିଆ ତଳେ ରଖି ଶୋଇପଡ଼ିବେ। ତା ପରଦିନ ସକାଳୁ ସେ ଝିଅର ସାମ୍ନାକୁ ଯିବେ, ପକେଟରେ ଏଇ କାଗଜଟିକୁ ରଖିଥିବେ। ପ୍ରିୟ ଭକ୍ତଗଣ, ସେ ଝିଅ ଆପଣଙ୍କୁ ଦେଖିବା ମାତ୍ରେ ନିଜର ମନର କଥା କହିବ। ଧନ୍ୟବାଦ।